ତ ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଭାଇ, ସ୍ପେଶାଲି ତୁମେ ଥମ୍ବନେଲରୁ ତ ଜାଣିସାରିଥିବ କି ଆଜି ଆମେ କେଉଁ ବିଷୟରେ କଥା ହେବାକୁ ଯାଉଛେ। ଆଉ ଆଜିର ଭିଡ଼ିଓରେ ଆମେ ITI ପିଲାଙ୍କ ବିଷୟରେ ସ୍ପେଶାଲି କଥା ହେବାକୁ ଯାଉଛେ। ଆଉ ITI ଯେ ଯେଉଁମାନେ ବି ଆଡ଼ମିସନ୍ କରିଛ, ସେମାନେ ତ ମୋ ହିସାବରେ ମିଡ଼ିଲ୍ କ୍ଲାସ୍ କିମ୍ବା ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବ। ଏ ପିଲାଙ୍କର ସ୍ପେଶାଲି ଗୋଟିଏ ଡ୍ରିମ୍ ଥାଏ କି ନିଜ ପ୍ୟାରେଣ୍ଟସ୍କୁ ପ୍ରାଉଡ଼ ଫିଲ୍ କରାଇବା। ତ କି ତମ ITIରେ 2 ଇୟର୍ସ ଥିଲା, ITIର ଏବେ ରିଜଲ୍ଟ ବାହାରି ସାରିଛି ଆଉ ITIର ମଧ୍ୟ ସାର୍ଟିଫିକେଟ୍ ଆସିସାରିଛି। ଦେନ୍ ତମ ITI ସରିବା ପରେ ତମେ କ'ଣ କରିବ ଆଉ ତମ କ୍ୟାରିୟରରେ କ'ଣ କ'ଣ ସବୁ ଅପସନ୍ ଅଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭାଇ, ITIର କ୍ୟାରିୟର ରିଲେଟେଡ଼ ଯଦି ମୁଁ ଭାବେ କି ପଚାରିବି ପିଲାଙ୍କୁ, ସେମାନେ ଗୋଟିଏ ହିଁ ଉତ୍ତର ଦିଅନ୍ତି କି ଡିପ୍ଲୋମା ଆଉ ପଲିଟେକ୍ନିକ୍। ଭାଇ, ଏଇଟା ହେଲା ସତ କଥା ବା କି ITI ପରେ ଡିପ୍ଲୋମା ଆଉ ପଲିଟେକ୍ନିକ୍କୁ ଛାଡ଼ିଲା ପରେ ବହୁତ ଗୁଡ଼ାଏ ଅପସନ୍ ଅଛି। ତ ସେଇ ଅପସନ୍କୁ ଆମେ ଗୋଟିଏ ପରେ ଗୋଟିଏ କରି ଡିସ୍କସନ୍ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା କି ମାନେ ତୁମ ପାଇଁ କ'ଣ କ'ଣ କ୍ୟାରିୟର ଅପସନ୍ ରହିଛି ଆଉ କେଉଁ କେଉଁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। କ୍ୟାରିୟର ଅପସନ୍ର ଫାର୍ଷ୍ଟ ପଏଣ୍ଟ ହେଲା କି ମାନେ ତୁମ ହାୟର ଏଜୁକେସନ୍। ମାନେ ହାୟର ଏଜୁକେସନ୍ ମାନେ ତୁମେ ଫର୍ଦର ଯଦି ଷ୍ଟଡି କରିବାକୁ ଚାହୁଁଛ, ତ ତୁମ ପାଇଁ କ'ଣ କ'ଣ ଅପସନ୍ ରହିଛି କି କ'ଣ କ'ଣ ତୁମେ କରିପାରିବ, ସେଇ ବିଷୟରେ ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା କି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍। If କିଛି ଷ୍ଟୁଡେଣ୍ଟ ଏମିତି ଥାଆନ୍ତି ଯେଉଁମାନେ କି ନିଜର ITI ସରିବା ପରେ ଚାହାନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବା ପାଇଁ, ତ ସେଇ ପଏଣ୍ଟ ହେଲା ଏଇ ସେକେଣ୍ଡ ପଏଣ୍ଟ। ଆଉ ଥାର୍ଡ଼ ପଏଣ୍ଟ ହେଲା ଆପ୍ରେଣ୍ଟିସିପ୍। ତୁମେ ନିହାତି ତୁମ ITI କ୍ୟାରିୟରରେ କିମ୍ବା ତୁମ ITI ସରିବା ପରେ କେହି ନା କେହି ତୁମକୁ ନିହାତି ଆପ୍ରେଣ୍ଟିସିପ୍ ବିଷୟରେ ତୁମକୁ କହିଥିବେ। ତ ଆପ୍ରେଣ୍ଟିସିପ୍ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଥାର୍ଡ଼ ପଏଣ୍ଟ ହେଉଛି, ସେଇଥିପାଇଁ ତୁମ ପାଇଁ ଥାର୍ଡ଼ ପଏଣ୍ଟ ହେଲା ଆପ୍ରେଣ୍ଟିସିପ୍। ପଏଣ୍ଟ ହେଲା କି ପ୍ରାଇଭେଟ୍ ଜବ୍ ଆଉ ତୁମ କ୍ୟାମ୍ପସ୍। ପ୍ରାଇଭେଟ୍ ଜବ୍ ଆଉ କ୍ୟାମ୍ପସ୍ ମାନେ ତୁମେ ଯଦି ITIରେ ତୁମେ କ୍ୟାମ୍ପସ୍ ପାଇଥିବ ଅଥବା ତୁମେ ITI ସରିବା ପରେ ତୁମେ ଯଦି କ୍ୟାମ୍ପସ୍ ଯିବା ପାଇଁ ଚାହୁଁଥିବ, ଦେନ୍ ତୁମେ ପ୍ରାଇଭେଟ୍ ଜବ୍ରେ ଯିବ କି ନ ଯିବ କି କ'ଣ କରିବା ତୁମ ପାଇଁ ଠିକ୍ ହେବ, ସେଇ ପଏଣ୍ଟରେ ଆମେ ଜାଣିବା। ଫୋର୍ଥ ନମ୍ବର ପଏଣ୍ଟରେ ପ୍ରାଇଭେଟ୍ ଜବ୍ କି ତୁମେ କ୍ୟାମ୍ପସ୍। ଫିଫ୍ଥ ପଏଣ୍ଟ is କି ସେଲ୍ଫ ଏମ୍ପ୍ଲୟମେଣ୍ଟ, ମାନେ ତୁମେ ନିଜେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ କି ତୁମେ ଆଗକୁ ଆଉ କ'ଣ କରିପାରିବ, ସେଇ ବିଷୟରେ ଆମେ ଫିଫ୍ଥ ନମ୍ବର ପଏଣ୍ଟରେ କଥା ହେବା। ତ ଏହି ଭିଡ଼ିଓରେ ଆମେ ଏହି ସବୁ ଟପିକ୍ ଉପରେ କଥା ହେବାକୁ ଯାଉଛେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଯିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ ହେଲା କି ହାୟର ଏଜୁକେସନ୍। ଯଦି ତୁମେ ଭାଇ ହାୟର ଏଜୁକେସନ୍ ITI ପରେ କରିବାକୁ ଚାହୁଁଛ, ଦେନ୍ ତୁମ ପାଖରେ ଦୁଇଟି ଅପସନ୍ ରହୁଛି। ପ୍ରଥମ ହେଲା ଡିପ୍ଲୋମା ଅର୍ ପଲିଟେକ୍ନିକ୍ ଆଉ ସେକେଣ୍ଡ ପଏଣ୍ଟ ହେଲା କି CITS। ତ ଭାଇ, ଫାର୍ଷ୍ଟ ପଏଣ୍ଟ ବିଷୟରେ ଆମେ କଥା ହେବାକୁ ଯଦି ଯିବା, ଦେନ୍ ଫାର୍ଷ୍ଟ ପଏଣ୍ଟ is କି ଡିପ୍ଲୋମା ଆଉ ପଲିଟେକ୍ନିକ୍ କ'ଣ? ତ ଭାଇ, ଡିପ୍ଲୋମା ଆଉ ପଲିଟେକ୍ନିକ୍ 3 ଇୟର୍ସର ଗୋଟେ କୋର୍ସ, ଯେଉଁଟାକି ତୁମ ITI ପରେ ଯଦି କରୁଛ, ଯେଉଁଥିରେ ତୁମ ଲାଟେରାଲ୍ ଏଣ୍ଟ୍ରି ଯାଇ ତୁମକୁ 2 ବର୍ଷର କୋର୍ସଟି ପଡ଼ୁଛି। ଆଉ ସେଇ 2 ବର୍ଷର କୋର୍ସ ଆଉ 3 ବର୍ଷ କୋର୍ସ ମଧ୍ୟରେ କିଛି ବି ତଫାତ୍ ନଥାଏ। ତ ତୁମେ 3 ବର୍ଷର କୋର୍ସକୁ ତୁମେ ITI ପରେ 2 ବର୍ଷରେ କରିପାରିବ। ତ ସେଇଟା ହେଲା ତୁମ ପାଇଁ ଗୋଟେ ବେନିଫିଟ୍। ଆଉ ତୁମେ ତାପରେ ଯେମିତି ଫର୍ଦର ଡିପ୍ଲୋମା ପରେ ତୁମର ବିଟେକ୍ କି ତୁମର ମାଷ୍ଟ୍ରିକ୍ କି ତୁମେ ଯାହା ବି ଚାହିଁବ, ତାପରେ ତୁମେ ଫର୍ଦର ଷ୍ଟଡି କରିପାରିବ। ଆଉ ମ୍ୟାକ୍ସିମମ୍ ITI student ମାନେ ଭାବନ୍ତି କି ଡିପ୍ଲୋମାଟା ITI ଠାରୁ ଟିକେ ଡିଫରେଣ୍ଟ ହେଇଥିବ। ବଟ୍ ଭାଇ, ମୁଁ କହିଦେବି କି ଡିପ୍ଲୋମାଟା ITI ଠାରୁ ଟିକେ ନୁହଁ, ବହୁତ ଡିଫରେନ୍ସ। କାରଣ ତୁମେ ITIରେ ତୁମେ MCQ ଦେଇକି ଏକ୍ଜାମ୍ ଦେଇଥିଲ ଆଉ ସେ MCQ ଘୋଷିକି ତୁମେ ପାସ୍ ହେଇଥିଲ। ବଟ୍ ଡିପ୍ଲୋମାରେ ତୁମକୁ ପେପରରେ ଆନ୍ସର୍ ଲେଖିକି ପାସ୍ କରିବାକୁ ହୁଏ। ଆଉ ଡିପ୍ଲୋମା ଗୋଟିଏ ସେମିଷ୍ଟର ସିଷ୍ଟମ୍ ଏକ୍ଜାମ୍। ଯଦି ତୁମେ ITIକୁ ଠିକ୍ଠାକ୍ କରି ପାସ୍ କରିଛ ଏବଂ ତୁମେ 10thରେ ଯଦି ଠିକ୍ଠାକ୍ କରି ପାସ୍ କରିଛ, ଦେନ୍ ତୁମ ନିଜ ଉପରେ ଯଦି କନଫିଡେନ୍ସ ଅଛି, ଦେନ୍ ତୁମେ ଡିପ୍ଲୋମାକୁ କରିପାରିବ। ଆଉ ଡିପ୍ଲୋମା ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ କଲା ପରେ ତୁମେ ସେଠି ବି ପ୍ଲେସମେଣ୍ଟର ଅପରଚ୍ୟୁନିଟି ପାଇପାରିବ। ଯଦି ତୁମ ଫ୍ୟାମିଲି ସିଚୁଏସନ୍ ଠିକ୍ଠାକ୍ ଅଛି ଏବଂ ଯଦି ତୁମ ପଢ଼ାପଢ଼ି ଠିକ୍ଠାକ୍ ଅଛି, ଦେନ୍ ମୋ ହିସାବରେ ତୁମେ ଡିପ୍ଲୋମା କରିନେବା ସେଇଟା ତୁମ ପାଇଁ ଗୋଟେ ବେଟର୍ ଅପସନ୍ ରହିବ। ତ ଭାଇ, ସେକେଣ୍ଡ ପଏଣ୍ଟ ହେଲା CITS। ଯଦି ଭାଇ ତୁମେ ଭାବୁଛ କି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ଯଦି ତୁମେ ITIର ଗୋଟେ ଟିଚର ହେବା ପାଇଁ ଭାବୁଥିଲ, ଦେନ୍ ତୁମେ CITS course କରିବାକୁ ପଡ଼ିବ। ଆଉ CITS course ହେଲା 1 ଇୟର୍ର କୋର୍ସ। ଆଉ ସେଇ କୋର୍ସକୁ କଲା ପରେ ତୁମେ ITIର ଟିଚର ହେଇପାରିବ। ବଟ୍ ଆଜିକାଲିକାର ସିଚୁଏସନ୍ ଆଉ ଆଜିକାଲିକାର ମାର୍କେଟର ଡିମାଣ୍ଡ ଯାହା, CITS course କରିବା ଅପେକ୍ଷା ତୁମେ ଡିପ୍ଲୋମା କରିବା ଫାର୍ ବେଟର୍ ରହିବ। କାରଣ ଆଜିକାଲି ଜବ୍ର ଅପରଚ୍ୟୁନିଟି ବହୁତ ହିଁ କମ୍। 2018ରେ ବାହାରିଥିଲା CITSର vacancy, government ITI vacancy, but ଏବେ 2024ରେ ବାହାରିଛି। ତ ସିମିଲାରଲି ତୁମେ ଯଦି ଏବେ CITS କରୁଛ, ଦେନ୍ ତୁମେ କେବେ ଫ୍ୟୁଚରରେ ତୁମ ପାଇଁ ଜବ୍ ବାହାରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଭାଇ, ସେଇଥିପାଇଁ CITS କରିବା ପୂର୍ବରୁ ତୁମେ ଡିପ୍ଲୋମା କରିଦେବା far better. Next is government job. ତ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଆଗରୁ କି ଗଭର୍ଣ୍ଣମେଣ୍ଟ ଜବ୍ କଥା ଭାବିବା ଆଗରୁ ନିଜ ନିଜର କ୍ୟାପାବିଲିଟିକୁ ଚେକ୍ କରିଦେବା, ସେଇଟା ଟୁ ଫାର୍ ବେଟର୍ ରହିବ। କାରଣ ଭାଇ, ଆମେ ଯଦି ଗୋଟିଏ ମାଛକୁ କହିବା ତୁ ଯଦି ଗଛ ଉପରେ ଚଢ଼, ସେଇଟା ତ ତା ପକ୍ଷେ ପସିବଲ୍ ନୁହେଁ ନା। ତ ସେମିତି ଯଦି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛି, ଦେନ୍ ତାର କେପାବିଲିଟି ନିହାତି ଥିବା ଦରକାର, because ତମେ ଗଭର୍ଣ୍ଣମେଣ୍ଟ ଜବ୍, ତମେ ITI student ଯେହେତୁ, ତମ ପାଖରେ ବିଟେକ୍ ପିଲା ମଧ୍ୟ ଆସିକି ବସନ୍ତି ତମ ସେଇ ଗୋଟିଏ ସିଟ୍ ପାଇଁ। ତ ଭାଇ, ଯଦି ତମେ ସେତିକି କେପାବଲ୍ ନାହଁ, ତ ସେମାନଙ୍କ ସହିତ କମ୍ପେୟାର କରିବା କି ସେମାନଙ୍କ ସହିତ କମ୍ପିଟେଟିଭ୍ କରିବା, ସେଟା ତମ ପାଇଁ ବହୁତ ହିଁ ହାର୍ଡ଼ ହେବ। ଆଉ ଇନ୍ ଫ୍ୟୁଚର୍ ତମ ଟାଇମ୍ ଆଉ ତମ ଏନର୍ଜି ଯେହେତୁ ଦେଇଥିବ, ସେଟା ତମ ପାଇଁ ବହୁତ ହିଁ ହାର୍ମଫୁଲ୍ ହେଇପାରେ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ କରିବା କି ଗଭର୍ଣ୍ଣମେଣ୍ଟ ଜବ୍ ଭାବିବା ପୂର୍ବରୁ ସେଇଟା ତମେ ନିଜ ନିଜର କେପାବିଲିଟିକୁ ଚେକ୍ କରି ନିଜ ଗଭର୍ଣ୍ଣମେଣ୍ଟ ଜବ୍ ଆଗକୁ ଯାଇପାରିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚ୍ୟୁନିଟି ବିଷୟରେ କଥା ହେବା, ସେମିତି ଯେମିତିକି ଇସ୍ରୋ, DRDO, ଆମର ଇଣ୍ଡିଆନ୍ ରେଲୱେ, ଇଣ୍ଡିଆନ୍ ଆର୍ମି, ଏମିତି ବହୁତ ସାରା ଭଲ ଭଲ ରେପୁଟେଟେଡ୍ ଜବ୍ ଅଛି, ଯେଉଁଥିରେ କି ତମେ ନିଜର କ୍ୟାରିୟର ବନେଇ ପାରିବ। ଦେନ୍ ଆମେ କଥା ହେବା ଆପ୍ରେଣ୍ଟିସିପ୍ ବିଷୟରେ। ତ ଭାଇ, ଆପ୍ରେଣ୍ଟିସିପ୍ କ'ଣ? ଆପ୍ରେଣ୍ଟିସିପ୍ ଭାଇ ଗୋଟେ ଏମିତି ଗୋଟେ ଜିନିଷ, ଯେଉଁଥିରେ କି ତମକୁ ଜବ୍ କରିବାକୁ ହେବ, ବଟ୍ ସେଇଥିରେ ତମକୁ ସାଲେରୀ କମ୍ ଦେବେ, ବଟ୍ ସେମାନେ ତମକୁ ଏଟ୍ the end ଗୋଟେ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ହେଲା ତମର ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍। ଆଉ ସେଇ ସାର୍ଟିଫିକେଟ୍ ତମର କାମରେ କେଉଁଠି ଲାଗିବ? ସେଇ ସାର୍ଟିଫିକେଟ୍ଟି ଭାଇ ଆଜିକାଲି ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଆଉ ଗଭର୍ଣ୍ଣମେଣ୍ଟର କିଛି ଜବ୍ରେ, ଯେଉଁ ଯେମିତିକି PSUରେ ସେମାନେ ମାଗନ୍ତି ନିଜର ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ବା ନଚେତ୍ ସେମାନେ ମାଗନ୍ତି NAC certificate, ମାନେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍। ତ ସେଇ ସାର୍ଟିଫିକେଟ୍ ବଦଳରେ ତୁମକୁ ସେଠି ସେଟା ଦେବାକୁ ହୁଏ। ଯଦି ତୁମେ ଆପ୍ରେଣ୍ଟିସିପ୍ କରିବାକୁ ଚାହୁଁଛ ଆଉ ଯଦି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମର ଇଣ୍ଟରେଷ୍ଟ ଅଛି କି ତୁମେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଦେନ୍ ତୁମେ ଆପ୍ରେଣ୍ଟିସିପ୍ କରିବାକୁ ଚାହୁଁଛ, ଦେନ୍ ତୁମ ପାଇଁ ବେଷ୍ଟ ଟାଇମ୍ ହେବ କି ଯେ ITIର ଏକ୍ଜାମ୍ ସରିବା ପରେ ଡିପ୍ଲୋମାର ଫର୍ମ ଆଉ ଭେକେନ୍ସି ତ ନଥାଏ, ଡିପ୍ଲୋମାର ତ ଆଡ଼ମିସନ୍ କ୍ଲୋଜ୍ ହେଇଥାଏ। ତ ସେଇ ୱାନ୍ ଇୟର୍ ଭିତରେ ଯଦି ତୁମକୁ କେଉଁଠି ଆପ୍ରେଣ୍ଟିସିପ୍ ମିଳୁଛି, ଦେନ୍ ତୁମେ ସେଇଠି ଆପ୍ରେଣ୍ଟିସିପ୍ କରିଦେବାଟା ବହୁତ ହିଁ ବେଟର୍ ରହିବ। ଦେନ୍ ଆମେ କଥା ହେବା ପ୍ରାଇଭେଟ୍ ଜବ୍ ଅର୍ କ୍ୟାମ୍ପସ୍। ଯଦି ତୁମେ ITI ପରେ କିଛି କ୍ୟାମ୍ପସ୍ ପାଇଛ କିମ୍ବା ତୁମେ ପ୍ରାଇଭେଟ୍ କମ୍ପାନୀକୁ ଜଏନ୍ କରିବା କଥା ଭାବୁଛ, ଇଫ୍ ତୁମ ଫ୍ୟାମିଲି ସିଚୁଏସନ୍ ଯଦି ଠିକ୍ଠାକ୍ ଅଛି ଆଉ ତୁମ ପଢ଼ାପଢ଼ି ଯଦି ଠିକ୍ଠାକ୍ ଅଛି, ଦେନ୍ ତୁମେ ଡିପ୍ଲୋମା କରିବା ବେଟର୍ ରହିବ। ବଟ୍ ଯଦି ତୁମ ଫ୍ୟାମିଲି ସିଚୁଏସନ୍ ଠିକ୍ଠାକ୍ ନାହିଁ କି ତୁମେ ପଢ଼ାପଢ଼ିରେ ଯଦି ତୁମର ଇଣ୍ଟରେଷ୍ଟ ନାହିଁ, ଦେନ୍ ତୁମେ ପ୍ରାଇଭେଟ୍ ଜବ୍ କଥା ଭାବୁଛ, ଦେନ୍ ସେଇଟା ବି ଗୋଟେ ବେଟର୍ ଅପସନ୍ ରହିବ। ବଟ୍ ଫାଷ୍ଟ କିଛି ଟାଇମ୍ ପ୍ରାଇଭେଟ୍ କମ୍ପାନୀରେ ବହୁତ ହି ହାର୍ଡ଼ୱାର୍କ କରିବାକୁ ହୁଏ। ଦେନ୍ କିଛି ଟାଇମ୍ ପରେ ବା କିଛି ଇୟର୍ ପରେ, 2 ଟୁ 3 ଇୟର୍ସ ପରେ ସେଇଟା ତୁମ ପାଇଁ ସାଲେରୀ ଇନକ୍ରିମେଣ୍ଟ ହୁଏ ଆଉ ଦେନ୍ ତୁମକୁ ଫିଲ୍ ହେବ କି ହଁ, ଏବେ ଠିକ୍ଠାକ୍ ଅଛି। ତ ଭାଇ, ଲାଷ୍ଟ ପଏଣ୍ଟ ହେଲା କି ସେଲ୍ଫ ଏମ୍ପ୍ଲୟମେଣ୍ଟ। ଯଦି ତୁମେ ITI କରିଛ, ନିହାତି ତୁମ ପାଖରେ ଗୋଟେ ସ୍ପେଶାଲ ଫିଲ୍ଡରେ ସ୍ପେସିଫିକ୍ କିଛି ଆଇଡ଼ିଆ ଥିବ। ଯେମିତିକି ଇଲେକ୍ଟ୍ରିକାଲ କଥା କୁହ କି ତୁମେ ୱେଲ୍ଡର କଥା କୁହ କି ତୁମେ ଫିଟର କଥା କୁହ, ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ କିଛି ନା କିଛି ଆଇଡ଼ିଆ ଥିବ। ତ ଭାଇ, ସେଇ ଆଇଡ଼ିଆକୁ ନେଇ ତୁମେ ତୁମର ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ। ସେଇ ବିଜନେସ୍ ଷ୍ଟାର୍ଟ କରିବାକୁ ହିଁ ସେଲ୍ଫ ଏମ୍ପ୍ଲୟମେଣ୍ଟ କୁହାଯାଏ। ତ ସେଇ ସେଲ୍ଫ ଏମ୍ପ୍ଲୟମେଣ୍ଟ ଖାଲି ଏମିତି ନୁହଁ କି ତୁମେ ନିଜର ITI କି ତୁମର ଷ୍ଟଡି ରିଲେଟେଡ଼ ହିଁ ତୁମେ କିଛି ଷ୍ଟାର୍ଟ କରିପାରିବ, ସେମିତି ନୁହଁ। ତୁମେ ଚାହିଁଲେ ନିଜର ଡିମାଣ୍ଡ, ମାର୍କେଟର ଡିମାଣ୍ଡ ହିସାବରେ ନିଜର କିଛି ବିଜନେସ୍ ଷ୍ଟାର୍ଟ କରିପାରିବ। ତମେ ଭାଇ, ତୁମ ଏମ୍ପ୍ଲୟମେଣ୍ଟ ସ୍କିଲ୍ ଯେଉଁ ଥିଲା ଇଏସ୍, ସେଇଥିରେ ତୁମେ ପଢ଼ିଥିବ କି ବିଜନେସଟା ସବୁବେଳେ ନିଜର ମାର୍କେଟର ଡିମାଣ୍ଡକୁ ନେଇ ଷ୍ଟାର୍ଟ କରାଯାଏ। ତ ସେମିତି ତମେ ତୁମ ମାର୍କେଟ ଆଉ ତୁମ ଲୋକାଲିଟିର ଡିମାଣ୍ଡକୁ ଦେଖି ତମେ ନିଜର ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବ। ଏଇ ଥିଲା ତୁମର ପାଞ୍ଚଟି ITI ପରେ କ୍ୟାରିୟର ଅପସନ୍। ଏଇ ଯେଉଁ ପାଞ୍ଚଟି ତୁମ ପାଇଁ କ୍ୟାରିୟର ଅପସନ୍ ଥିଲା, ସେଇ ପାଞ୍ଚଟି କ୍ୟାରିୟର ଅପସନ୍ ଭିତରୁ ନିଜ ନିଜର କେପାବିଲିଟିକୁ ଦେଖି ନିଜ ନିଜର ଠିକ୍ କ୍ୟାରିୟର ଅପସନ୍ଟି ବାଛ, because in future ତୁମେ ଯଦି କିଛି ଖରାପ ଡିସିସନ୍ ନେଉଛ, ଦେନ୍ ତୁମକୁ ଏଇଟା ଲାଇଫ୍ ଟାଇମ୍ ରିଗ୍ରେଟ୍ ଫିଲ୍ କରାଇବ। ତ ଭାଇ, ଆଜିର ଭିଡ଼ିଓ ଥିଲା ଏତିକି। ଆଉ I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରି ନିହାତି ଯିବେ। ତ ରହୁଛି, ଧନ୍ୟବାଦ।